ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଓଁ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳଚନ୍ଦନଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପରିଚିତାୟ ତସ୍ମୈ ମକରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନ ପଦପୁଞ୍ଜାର୍ଜ ଦାକ୍ଷାସ୍ମରନାଶକାୟ ଶ୍ରୀଳକଣ୍ଠାୟ ବୃକ୍ଷଦୟାୟ ତସ୍ମୈ ଶିଖରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭ ବୈଶାତାର୍ଯ୍ୟ ସୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାକ ବୈଶ୍ରଣନାୟ ତସ୍ମୈ ବକ୍ରାୟ ନମଃ ଶିବାୟ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକରାୟ ନମଃ ଶିବାୟ। ଓಂ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ପ୍ରଥମ ଖଣ୍ଡ, ଆଦିଶକ୍ତିଙ୍କର ପ୍ରାଦୁର୍ଭାବ। ଏହାପରେ ଆନ ଗାଥା ଶୁଣ ଋଷିଗଣ, ଶିବଙ୍କ ତାଣ୍ଡବ ନୃତ୍ୟେ ପୃଥିବୀ କମ୍ପିଣ। ବସୁମତୀର ମୁଖରୁ ବହିଲା ରୁଧିର, ଆକୁଳେ କାନ୍ଦିଲା ସେହୁ ହୋଇ ଥରହର। ଏକାଗ୍ର ଚିତ୍ତେ ବିଷ୍ଣୁଙ୍କୁ କଲା ସୁମରଣ, ତାହା ଜାଣି ପ୍ରବେଶିଲେ କମଳା ରମଣ। ବୋଇଲେ ଗୋ ବସୁମତୀ, ଭାବନା ନ କର, ଶୀଘ୍ର ଆଦି ଶକ୍ତିଙ୍କୁ ଯେ ମନରେ ସୁମର। ତାଙ୍କ ବିନା ଆନ ନାହିଁ କାହାର ଶକତି, ଶିବଙ୍କ ନୃତ୍ୟ ଯେ ବନ୍ଦ କରିବେ ତଡ଼ତି। ଜଗତ ଜନନୀ ମାତା ଅଟନ୍ତି ଭବାନୀ, ଯୋଗମାୟା ଯୋଗରୂପା ଆଦ୍ୟା ସନାତନୀ। ତାହାଙ୍କ ପାଦରେ ତୁମ୍ଭେ କର ଗୋ ଭକତି, ତାହାଙ୍କୁ ଦେଖିଣ ମହେଶ୍ୱର ହେବେ ଶାନ୍ତି। ଶୁଣି ବସୁମତୀ ବିଷ୍ଣୁ ପୟରେ ନମିଣ, ବୋଇଲେ ତୁମ୍ଭେ ଯେ ଅଟ ବ୍ରହ୍ମାଣ୍ଡ କାରଣ। ତୁମ୍ଭ ଆଜ୍ଞାର ଶିରେ ମୁଁ ମେଦିନୀ ବହିଛି, ତୁମ୍ଭ ଆଜ୍ଞାରେ 14 ବ୍ରହ୍ମାଣ୍ଡ ଚଳୁଛି। ତେଣୁ ତବ ପାଦ ତଳେ ଜଣାଉଛି ମୁହିଁ, ମୋ ନିମନ୍ତେ ଆଦିଶକ୍ତି ଅଣାଅ ଗୋସାଇଁ। ହେଉ ବୋଲି କହି ପ୍ରଭୁ ଶଙ୍ଖ ଚକ୍ରଧାରୀ ଡାକିଲେ ଆଦି ମାତାଙ୍କୁ ଯୋଡ଼ି ହସ୍ତ କରି। ନମସ୍ତେ ଗୋ ମହାମାୟା ଦୁର୍ଗତି ତାରିଣୀ, ପତିତ ପାବନୀ ମାଗୋ ଶଙ୍କର ଘରଣୀ। ମହାପ୍ରଳୟରେ ତୁମ୍ଭେ କେବେ ନୁହ ନାଶ, ଆଉ ତୁମ୍ଭଠାରୁ ଜନ୍ମ ପୁରେ ପୁର ଚତୁର୍ଦଶ। ତୁମ୍ଭେ ଦେବୀ କର ଯେଣୁ ସମସ୍ତଙ୍କୁ ଜାତ, ତେଣୁ ତୁମ୍ଭ ନାମଟେ ଜଗତର ମାତ। ନମସ୍ତେ ପରମ ସ୍ୱାଧୀ ତ୍ରିଜଗତ ଧାତ୍ରୀ, ମହିଷା ମର୍ଦିନୀ ଦୁର୍ଗେ କାଳୀ କାଳ ରାତ୍ରି। ଚଣ୍ଡମୁଣ୍ଡ ଆଦି ରକ୍ତ ବ୍ୟର୍ଜ କଲହତ, ଆଶୁମ୍ଭ ନିଶୁମ୍ବାଦି ଯେବେ ଅସୁରଙ୍କ ଗୋତ୍ର। ତହିଁରୁ ଶ୍ୱାସ ହେଲା ପୃଥିବୀର ଭାରା, ଜଗତ ରକ୍ଷଣୀ ତୁମ୍ଭେ ତୁମ୍ଭେ ଉଗ୍ରତାରା। ତୁମ୍ଭ ଆଜ୍ଞା ମାନି ଦାତା ହୋଇଲେ ଲୋକେଶ, ସୃଷ୍ଟି ସର୍ଜନାରେ ହୋଇଛନ୍ତି ପରବେଶ। ତୁ ଆମ୍ଭେ ସର୍ବଦେବ ତୁମ୍ଭ ଆଜ୍ଞା ପରମାଣେ, ଜଗତ ପାଳନେ ରହିଅଛୁ ଜଣେ ଜଣେ। ତୁମ୍ଭର ଜଗତ ଏବେ ହୋଇଅଛି ହତ, ପାରିଲେ ତାହାକୁ ରକ୍ଷା କର ଜଗତ ମାତ। ତ୍ରିପୁରାସୁରକୁ ଯୁଦ୍ଧେ ମାରି ବିଶ୍ୱାବାସ ମାରି ବିଶ୍ୱବାସ, ତା ଶବ ଉପରେ ଉଠି କରୁଛନ୍ତି ରାସ। ଆଉ ବହୁ କାଳ ହେଲାଣି ଯେ ଆରମ୍ଭି ତାଣ୍ଡବ, କୋପଭର ହୋଇ ନାଚୁଛନ୍ତି ସଦାଶିବ। ପାରିଲେ କରିବା ହେଉ ତୁମ୍ଭେ ତାଙ୍କୁ ଶାନ୍ତି। ନମସ୍ତେ ଗୋ ଆଦି ମାତା, ନମ ଭଗବତୀ। ଚୌକତି ଜଳୁଅଛି ରୁଦ୍ର କୋପାନଳ, ତାନ ସହି ଭୂମି ନିଶ୍ଚେ ଜୀବର ସାତଳ। ରୁଦ୍ର ପାଦ ଭରା ପୃଥ୍ୱୀ ପାରୁନାହିଁ ସହି, ତୁମ୍ଭେ ତାଙ୍କୁ ଶାନ୍ତି କର ପ୍ରିୟ ବାକ୍ୟ କହି। ଆ କହନ୍ତି ଯେ ବ୍ରହ୍ମାସୁତ ଶୁଣ ତପିବର, ଏ ସନକ ସ୍ତୁତି ଯହୁଁ କଲେ ଦାମୋଦର। ତାଙ୍କର ସେ ସ୍ତୁତି ବାକ୍ୟ ଜାଣି ମାହେଶ୍ୱରୀ, ଆକାଶ ମାର୍ଗରେ ଦୃଶ୍ୟ ହେଲେ ଆଦି ନାରୀ। ଜଗତର ମାତା ସେ ଯେ ନାମ ସିଦ୍ଧେଶ୍ୱରୀ, ଶୂନ୍ୟରେ ବିଜୟ କଲେ ଦିବ୍ୟ ରୂପ ଧରି। ଅନେକ ବିଜୁଳି କିବା ଏକଠାବେ ସ୍ଥିତି, ରସାଣିଲା ସୁନା ପରି ଝଲକ କାନ୍ତି। ଶରତ ଚନ୍ଦ୍ରମା ଯେଣେ ଦିଶୁଅଛି ମୁଖ, ତହିଁ ମଧ୍ୟେ ବିରାଜୁଛି କପଳେ ତିଳକ। ରତନ ମୁକୁଟ ଶିରେ ଅତି ମନୋରମ, ତିନି ଜଗତରେ ସେହୁ ଅଟେ ନିରୁପମ। କର୍ଣ୍ଣରେ ତାଙ୍କର ଶୋହେ ମଲ୍ଲି ଫୁଲ କଢ଼ି, ହୀରା ଲୀଲା ମଣିମୁକ୍ତା ଅଛି ତହିଁ ଯୋଡ଼ି। ବଉଳି ଝଲକା ବେନି ଦିଶେ ଝଲମଲ, ନାସା ନାସେ ନାସେ ନାସା ବସଣି ଯେ ଗ୍ରହରାଜ ତୁଲ୍ୟ। କଣ୍ଠେ କଣ୍ଠ ମାଳା ବନ୍ଦେ ପଦକେ ଘୋଲକି, ମଧ୍ୟରେ ନାୟିକା କୁରୁ ବିନ୍ଦ ହୋଇଛି କି। ସୁବର୍ଣ୍ଣ ପଦ୍ମର ମାଳା ଦିଶେ ଅତି ଶୋଭା, ହାତ ଚୁଡ଼ି ନିନ୍ଦୁଅଛି ମଧ୍ୟେ ରବି ପ୍ରଭା। କଟିରେ ମେଖଳା ସାଜେ କ୍ଷୁଦ୍ର ଘଣ୍ଟି ସାର, ଚରଣେ ନୂପୁର ପାହୁ ରଜେ ମନୋହର। ଅଙ୍ଗୁଳି ମାନଙ୍କେ ରତ୍ନ ମୁଦି ଚହଟଇ, ଆଉ ଯେତେ ଆଭରଣ କେ ପାରିବ କହି। ସୁରଙ୍ଗିଣୀ ପାଟ କରିଛନ୍ତି ପରିଧାନ, ଅମଳାନ ବାସ ତହିଁ ପରେ ଉପରାଣ। ସୁଲଳିତ ବିମ୍ବାଧର ସୋହେ ମନ୍ଦ ହାସ, ସନ୍ତୋଷ ହୋଇଲେ ତାଙ୍କୁ ଦେଖି ଦିଗବାସ। ଆଲଟ ଚାମର ଢାଳୁ ଆଲଟ ଚାମର ଉଡ଼ୁ ଅଛି ଚୌକତେ, ଆର୍ ହୁଳହୁଳି ଦେଉଛନ୍ତି ଅନେକ ଯୁବତୀ। ଗଗନୁ ହେଉଛି ନିରନ୍ତର ପୁଷ୍ପ ବୃଷ୍ଟି, ଶଙ୍ଖଧ୍ୱନି କରୁଛନ୍ତି ଥୋକାଏ ବିମ୍ବଷ୍ଟି। ଖେମଟା ଛନ୍ଦରେ ତହିଁ ବାଜୁଛି ବାଜଣା, ଭେରି ତୁରି ମୃଦଙ୍ଗ ଯେ ତାଳ ବେଣୁ ବୀଣା। ଜୟ ଜୟ ଧ୍ୱନି କରୁଛନ୍ତି କେତେ ନାରୀ, ଦେଖିଣ ଆନନ୍ଦ ହେଲେ ପ୍ରଭୁ ତ୍ରିପୁରାରୀ। ଇନ୍ଦ୍ରାଦି ଅମର ଦେଖି ହେଲେ ତୋଷ ଚିତ୍ତ, ଶୂନ୍ୟରେ ବିଜୟ କରିଛନ୍ତି ଆଦି ମାତ। କୋଟି ରତି ମୂର୍ତ୍ତି ତାଙ୍କୁ ନୁହଇ ସମାନ, ଦେଖି ବ୍ରହ୍ମା ବିଷ୍ଣୁ ଦୁହେଁ ନମିଲେ ତକ୍ଷଣ। ସୟ ଜଗତ ମାତା ଯହୁ ଦର୍ଶନ ଦେଲେ, ତାଙ୍କୁ ଦେଖି ମହାରୁଦ୍ର ନୃତ୍ୟ ଉପେକ୍ଷିଲେ। କହନ୍ତି ଯେ ମହାଜ୍ଞାତା ଶୁଣ ସର୍ବମୁନି, ଅସୁର ଅଙ୍ଗରେ ସ୍ଥିର ହୋଇ ଶୂଳ ପାଣି। ବ୍ରହ୍ମାଦି ଦେବଙ୍କୁ ତା ଚାହିଁ କହିଲେ ମଧୁର, ଆଦିଦେବ ଅଟଇ ମୁଁ ତ୍ରିଲୋକ୍ୟ ଈଶ୍ୱର। ଏ ଦେବଙ୍କ ଆଦିଶକ୍ତି ବୋଲି ସର୍ବେ ଜାଣ। ଏଠାକୁ ଏ ଆସିଛନ୍ତି ମୋହର କାରଣ। ଆର୍ ମତେ ଶାନ୍ତି କରାନ୍ତି ଏ କ୍ରୁଦ୍ଧ ହେବା କାଳେ। ଆର୍ ଦେଖ ଉଭା ହୋଇଛନ୍ତି ଗଗନ ମଣ୍ଡଳେ। ତୁମ୍ଭେ ସର୍ବେ ଜାଣିଅଛ ମୁଁ ଅଟେ ନିର୍ଗୁଣ। ଏହାଙ୍କୁ ନିର୍ଗୁଣା ବୋଲନ୍ତି ମୁନିଗଣ। ଯେଉଁ ରୂପେ ନାହିଁ ଦୂର ଜୀବ ପରମର, ସେ ରୂପେ ଅଭିନ୍ନ ଅଟେ ମୋର ଏହାଙ୍କର। ମୁଁ ଯେଣୁ ବୋଇଲି ତୁମ୍ଭ କାର୍ଯ୍ୟ ଗୁଣବନ୍ତ, ତେଣୁ ସେ ବୋଇଲେ ମୋ ପାଶକୁ ଉପଗତ। ନିର୍ଗୁଣ ହୋଇ ଯେ ଯେଣୁ ଅଇଲେ ମୋ ପାଶ, ସଗୁଣ ହୋଇବେ ଅଳ୍ପ କାଳରେ ଅବଶ୍ୟ। ବ୍ରହ୍ମାଦି ଦେବଙ୍କୁ ଏତେ କହି ଦିଗମ୍ବର, ଶୂନ୍ୟକୁ ଗମନ କଲେ ସେଠାରୁ ସତ୍ପର। ଦେବୀଙ୍କର ନିକଟକୁ ଯାଇ ସେ ତୁରିତ, ନିଜେ କୋଳେ ଧରିବାକୁ ବଳାଇଲେ ଚିତ୍ତ। ଭୁଜ ବଢ଼ାଇଣ ଧରୁ ତରୁ ତ୍ରିଲୋଚନ, ବିଜୁଳି ପରାଏ ଦେବୀ ହେଲେ ଅନ୍ତର୍ଧ୍ୟାନ। ଆଶ୍ଚର୍ଯ୍ୟ ହୋଇଣ ମହାଦେବ ଚାହୁଁଛନ୍ତି, ଶୂନ୍ୟ ଥାଇ ମହାମାୟା କହିଲେ ଭାରତୀ। ମହାଶୂନ୍ୟ ମଧ୍ୟେ ଥାଇ ମାତା ଦିଗମ୍ବରୀ, ଦର ହସି ଧୀର କଣ୍ଠେ ବୋଇଲେ ତିଆରି। ଆହେ ପ୍ରଭୁ ଦେବ ଦେବ ତ୍ରିଭୁବନପତି, ବିଶ୍ୱ ରଖିବାକୁ ତୁମ୍ଭେ ଆସିଅଛ କ୍ଷିତି। ଯହିଁ ତବ ପାଦ ପଦ୍ମ ଦର୍ଶନ ପାଇଁ, ଏଠାବକୁ ଆସିଅଛି ଆନନ୍ଦିତ ହୋଇ। ତବ ପାଦ ପଦ୍ମ ତଳେ ପଶୁଛି ଶରଣ, ରଖ ଏକ ଅନୁରୋଧ ସୁଦୟା ବହିଣ। ତବ ବିନେ ଆନେ ଗତି ମୁକ୍ତି ନାହିଁ ମୋର, ଆ ଯୁଗେ ଯୁଗେ ବନ୍ଧା ଅଟେ ତୁମ୍ଭ ଶ୍ରୀ ପୟର। କେବଳ ଏତିକି ମାତ୍ର ଗୁହାରି ମୋହର, ଆଉ ଅଳ୍ପ ଦିନ ଧୈର୍ଯ୍ୟ ଧରନ୍ତୁ ଶଙ୍କର। ମର୍ତ୍ତ୍ୟପୁରେ ଦକ୍ଷ ଘରେ ଜନମ ହୋଇବି, ସାରା ବିଶ୍ୱ ଜାଣି ତବ ସଙ୍ଗେ ବିବାହ ହେବି। ବର୍ତ୍ତମାନ ମୋର ଅଙ୍ଗ ଯଦ୍ୟପି ଛୁଇଁବ, ତ୍ରିଭୁବନ ମଧ୍ୟେ ତବ ଅପଯଶ ହେବ। ସେତେବେଳେ ତବ ସାଥେ ହେଲେ ବିଭାଘର, ଧନ୍ୟ ଧନ୍ୟ ବୋଲିବେ ଯେ ସର୍ବନାରୀ ନର। ଏତେ କହି ମହାମାୟା ଅଦୃଶ୍ୟ ହୋଇଲେ, ଅଜ୍ଞାନ କ୍ଷେତ୍ର ମୋହନ ଗୀତେ ଭାବି ଭୋଲେ। ଅଜ୍ଞାନ ଏହିନି ମାନି ଗୀତରେ ଗାଇଲେ, ଜୟ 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 ପ୍ରଭୁ ଜୟ ସଦାଶିବ, ଦୟା କରି ରଖିଥିବ ପାଦରେ ତୁମ୍ଭର। ଜୟ ଜୟ ମହାଦେବ ତ୍ରିପୁର ନାଶନ, କ୍ଷମା କର ଦୋଷ ମୋର ଆହେ ତ୍ରିଲୋଚନ। ଓଁ ନମଃ ଶିବାୟ।